ଜୟ ଜଗନ୍ନାଥ friends, welcome back my channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଜହ୍ନି ଓ ବାଦାମକୁ ନେଇ ଏକ ତରକାରୀ। ଆପଣମାନେ ଭାତ, ରୁଟି, ପରଟା ସହିତ ଖାଇପାରିବେ, ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଯେ ଏ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନେଇଥିବା ସାମଗ୍ରୀ ସବୁ ଦେଖାଇ ନେଉଛି। ଏଠି ମୁଁ କିଛି ବାଦାମ ନେଇଛି, ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ତାକୁ କାଟି ଧୋଇ ଏଇ ଟାଇପ୍ର ହିଁ ରଖିଛି। ଜହ୍ନି 250 ଗ୍ରାମ ନେଇଛି, ଦେଖନ୍ତୁ ଏଇ ସାଇଜ୍ର ହିଁ ମୁଁ ତାକୁ କାଟି ନେଇଛି। ଚାଲନ୍ତୁ ସେପଟେ ମସଲା ପାଇଁ ପ୍ରସ୍ତୁତ କରିବା। ତ ମସଲା ପାଇଁ ନେଇଛି ମୁଁ ଗୋଟା ପିଆଜ ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ଜିରା ନେଇଛି, ରସୁଣ କିଛି ନେଇଛି, ଅଦା ନେଇଛି। ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଉଛି, ଭଲସେ ଚିକଣ କରି ନେଉଛି। ଏବେ କଡ଼େଇଟି ଗରମ ହେଇ ଆସିଲାଣି, ତ ବାଦାମଟିକୁ ଛାଣିବା ପାଇଁ ମୁଁ କିଛି ତେଲ ନେଇଯାଉଛି। ବାଦାମର କଞ୍ଚା ଅଂଶ ଯିବା ପାଇଁ ମୁଁ ତାକୁ ଛାଣି ନେଉଛି, ଆପଣ ଚାହିଁଲେ ଭାଜି ବି ପାରିବେ। ଏବେ ମୋ ବାଦାମ ବି ହେଇଗଲାଣି। ତ ବଳକା ତେଲରେ ଆମେ ଆଳୁ ଆଉ ଜହ୍ନିକୁ ଭାଜି ନେବା। ଦେନ୍ ମୁଁ ଏଠି କିଛି ଆଡ଼୍ କରୁଛି ହଳଦୀ। ଧ୍ୟାନ ରଖିଥିବେ ଆପଣ ଏଠି ଲୁଣ ଆଡ଼୍ କରିବେ ନାହିଁ। ଯଦି ଆଡ଼୍ କରୁଛନ୍ତି ତ ଜହ୍ନିରୁ ପାଣି ବାହାରିବ, ତ ଭଲସେ ଜହ୍ନି ଆଉ ଆଳୁ ଭଲସେ ଭାଜି ହେଇପାରିବନି। ତ ସେଥିଲାଗି ବିନା ଲୁଣରେ ଆକୁ ଭାଜି ନିଅନ୍ତୁ। ଦେଖନ୍ତୁ ଧୀରେ ଧୀରେ ଭାଜି ହେଇ ଆସିଲାଣି, କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଏଇଟା ହେଇସାରିଲାଣି, ତ ମୁଁ ଏସବୁ କାଢ଼ି ନେଉଛି। ଚାଲନ୍ତୁ ଏବେ ମସଲା କଷିବା। ମସଲା କଷିବା ପାଇଁ ମୁଁ କିଛି ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ଆଉ ଟିକେ ଅଧିକା ତେଲ ବି ନେଇପାରିବେ। ଦେନ୍ ତେଲ ଗରମ ହେଇସାରିଲା ପରେ ଚିନି ପକାଇ ନେଉଛି, କାରଣ ତରକାରୀରେ କଲର୍ ଆସିବା ପାଇଁ। ଦେନ୍ ମୁଁ ବାଟିଥିବା ମସଲାକୁ ଦେଇଦେଉଛି। ସେଥିରେ ଆଡ଼୍ କରୁଛି ହଳଦୀ ଗୁଣ୍ଡ, କି ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଚିଲି ପାଉଡ଼ର, ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର ପକାଇ ନେଉଛି। ତାକୁ ଭଲ ଭାବରେ କଷି ନେଉଛି। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ସେଥିରେ ମୁଁ ଅଳ୍ପ ଅଳ୍ପ ପାଣି ନେଇ କଷି ନେଉଛି। ତ ମସଲା କଷି ହେଇସାରିଲା ପରେ ସେଥିରେ ମୁଁ ଟମାଟୋ ନେଇଯାଉଛି। ତାକୁ ଘୋଡ଼େଇ ଦେଉଛି ଟମାଟୋ ସିଝିବା ପାଇଁ, କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ ତେଲ ଛାଡ଼ି ଆସିଲାଣି ମସଲାରୁ। ମସଲା ଭଲସେ କଷି ଆସିଲା ପରେ ଆମେ ଭାଜିକି ରଖିଥିବା ଜହ୍ନି ଆଉ ଆଳୁକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ କଷି ନେବା 2-3 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଆଡ଼୍ କରିବା ଛଣା ଯାଇଥିବା ବାଦାମର ପେଷ୍ଟକୁ। ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ତାକୁ କିଛି ସମୟ ପାଇଁ କଷି ନିଅନ୍ତୁ। ରୁଟିରେ ଖାଇଲା ଭଳି ଯେତିକି ଗ୍ରେଭି ଦରକାର, ତ ମୁଁ ସେତିକି ପାଣି ଦେଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଉଛି, କାରଣ ଆଳୁଟା ଆମର ସିଝିବାର ଅଛି। ତ ଏବେ ମୋର 5 ମିନିଟ୍ ହେଇଗଲାଣି। ଏବେ ମୁଁ ଚେକ୍ କରି ନେଉଛି ଆଳୁ ସିଝିଛି ନା ନାହିଁ। ଏବେ ଆମ ଆଳୁ ସିଝି ଯାଇଛି। ଶେଷରେ ମୁଁ ଆଡ଼୍ କରିନେଉଛି ଗରମ ମସଲା। ତାହେଲେ ଆଜିର ଏଇ ରେସିପିଟା କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।